ଶିଥିଳତା ବିଷୟରେ ଆମେ ଏଇ ପ୍ରେସ୍ ମିଟ୍ଟା କରିଛେ। ତା ବିଷୟରେ ଆମେ ଲୋକମାନଙ୍କୁ ପ୍ରଥମେ ଅବଗତ କରାଇବା ଯେ ଏଇଟା ଗୋଟେ ରୋଗ। ଆପଣମାନେ ଯାହାର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି, 40 ବର୍ଷରୁ ଉର୍ଦ୍ଧ୍ୱ, 40% ଲୋକଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଥାଏ, ନର୍ମାଲି କିଛି ମାତ୍ରାରେ ଥାଏ। ପେନିସଟା ସମ୍ପୂର୍ଣ୍ଣ ରୂପେ ଇରେକ୍ଟ ନ ହେବା ବା ଇରେକ୍ଟ ହେଇକି ପୁଣି ଆଉଥରେ ସଫ୍ଟ ହେଇଯିବାକୁ ଇରେକ୍ଟାଇଲ୍ ଡିସଫଙ୍କସନ୍ କହନ୍ତି, ଯାହାଦ୍ୱାରା ସେ ସହବାସ କରିବାରେ ଅକ୍ଷମ ହୋଇଥାଏ। ତାହେଲେ ଏହାର ସବୁ କାରଣ ସବୁ କ'ଣ? ଡାଇବେଟିସ୍ ହେଲା ଏହାର ମୁଖ୍ୟତଃ କାରଣ। ତା ସାଙ୍ଗରେ ବ୍ଲଡ଼ ପ୍ରେସର, ଥାଇରଏଡ଼, ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ଡିଜିଜ୍, ବିଭିନ୍ନ ପ୍ରକାର ମେଡ଼ିସିନ, ତା ସାଙ୍ଗରେ ସ୍ମୋକିଂ ହ୍ୟାବିଟ୍, କ୍ରନିକ୍ ଆଲକୋହଲିଜିମ୍, ମେଦବହୁଳତା, ଏମିତି ବହୁତ ଗୁଡ଼ାଏ
ସାର୍, ଆଉ ଗୋଟେ କାରଣ ବି ଅଛି। ଆପଣ ଜାଣିଥିବେ ଯେ ଛୋଟ ବୟସରେ ଯଦି କୁପ୍ରତିକ ମୈଥୁନରେ ଆପଣ ଥିବେ, ତା ସହିତ ମଧ୍ୟ ଅନ୍ୟାନ୍ୟ ଯେଉଁ ଇଏରେ ଥିଲେ, ସେ ଦ୍ୱାରା ବି ହୁଏ ବୋଲିକି ଡକ୍ଟରମାନେ କହୁଛନ୍ତି।
ନା, ଆକ୍ଚୁଆଲି ଯଦି ଆମେ ଆଜି ମୁଁ ଲୋକମାନଙ୍କୁ ଜଣାଇ ଦେଉଛି, ମାଷ୍ଟୁରବେସନ୍ ନର୍ମାଲି ଇରେକ୍ଟାଇଲ୍ ଡିସଫଙ୍କସନ୍କୁ ଲିଡ୍ କରେନି। ସମସ୍ତେ ବହୁତ ଜଣ ଭାବନ୍ତି ଯେ ନାଇଁ ନାଇଁ, ଆମେ ମାଷ୍ଟୁରବେସନ୍ କରିଦେଲୁ ବୋଲି ଇରେକ୍ଟାଇଲ୍ ଡିସଫଙ୍କସନ୍ ଆମର ଫ୍ୟୁଚରରେ ହେଇଗଲା। That is not the cause. Erectile dysfunction could be psychological in 20% cases. ସେଇ ସାଇକୋଲୋଜିକାଲ 20% ଭିନ୍ନ ଭିନ୍ନ ପ୍ରକାର କାରଣ ଆସାଇନ୍ କରନ୍ତି। ମୋର ପେନିସ୍ରେ ଟିକେ ବାଜି ଯାଇଥିଲା, ସେଥିପାଇଁ ମୋର ଏବେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି। ମୁଁ ମାଷ୍ଟୁରବେସନ୍ କରିଦେଇଥିଲି, ସେଥିପାଇଁ ହେଉଛି, ବା ମୁଁ ଏମିତି କରେ, ସେମିତି କରେ। କିନ୍ତୁ ଆକ୍ଚୁଆଲି 80% କେସ୍ରେ it is pathological. There is some pathology related to it. ତାର ଭିନ୍ନ ଭିନ୍ନ ପାଥୋଲୋଜି ଅଛି, ଯେମିତି ବ୍ଲଡ଼ ଫ୍ଲୋ ହେଇ ନପାରିବା ଗୋଟେ ପାଥୋଲୋଜି, ବ୍ଲଡ଼ ଫ୍ଲୋ ସେଠାରେ ଜମା ହେଇକି ରହିବନି, ଭେନସ୍ ଲିକ୍ ହେଇଯିବ, ସେଟା ଗୋଟେ ପାଥୋଲୋଜି। ନ୍ୟୁରୋଲୋଜିକାଲ ପାଥୋଲୋଜି, କିଛି ନ୍ୟୁରୋଲୋଜିକାଲ ଡିଜିଜ୍ ରହିଲେ, କିଛି ମେଡ଼ିସିନ ଖାଇଲେ ସେଠି ପାଥୋଲୋଜିକାଲ। ଯେଉଁମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ, ଯେହେତୁ it is related to blood, ସେମାନେ 3ରୁ 4 ଗୁଣ ଅଧିକା ଥାଆନ୍ତି ହାର୍ଟ ଡିଜିଜ୍। ଆଜି ଯଦି 35 ବର୍ଷରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ବାହାରିଲା, 50 ବର୍ଷରେ ହାର୍ଟ ଡିଜିଜ୍ ହେବାର ସମ୍ଭାବନା ଅଧିକା। କାରଣ ପେନିସ୍କୁ ଆଜି ବ୍ଲଡ଼ ଫ୍ଲୋ ହେଉନି ମାନେ ହାର୍ଟ ଡିଜିଜ୍, ମାନେ ହାର୍ଟକୁ ବ୍ଲଡ଼ ଫ୍ଲୋ ନ ହେବାଟାକୁ ହାର୍ଟ ଡିଜିଜ୍ ବୋଲି କହନ୍ତି। ଯେଉଁମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ ବା ଯୌନାଙ୍ଗ ଶିଥିଳତା ହୁଏ, ଆମେ ପ୍ରଥମେ ତାର କାରଣ ଖୋଜିବାକୁ ଚେଷ୍ଟା କରିଥାଉ, ତା କାରଣ ଗୁଡ଼ାକ କରେକ୍ସନ୍ କରିଥାଉ। କାରଣ କରେକ୍ସନ୍ କଲା ପରେ କିଛିଟା ମେଡ଼ିସିନରେ ସେମାନେ ବହୁତ ଜଣ, ପ୍ରାୟ 80% ଲୋକ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି। ବାକି 20% ଲୋକ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି ନାହିଁ। ଯେଉଁମାନେ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି ନାହିଁ, ତାଙ୍କ ପାଖରେ ଗୋଟେ ଇଞ୍ଜେକ୍ସନ୍ ଅଛି। ସେ ଇଞ୍ଜେକ୍ସନ୍କୁ ପେନିସ୍ରେ ଇଞ୍ଜେକ୍ସନ୍ ଦେଇକି ସେମାନେ ସହବାସ କରିପାରିବେ। ଯଦି ପେନିସ୍ରେ ଇଞ୍ଜେକ୍ସନ୍ ଦେଇକି ସହବାସ କରି, ଇଞ୍ଜେକ୍ସନ୍ କାମ କଲାନି କିମ୍ବା ଇଞ୍ଜେକ୍ସନ୍ ନେବାକୁ ଚାହୁଁନାହାନ୍ତି କିମ୍ବା ମେଡ଼ିସିନ କାମ କଲାନି, ଆଇଦର ଅଫ୍ the two three କଣ୍ଡିସନରେ ତାଙ୍କୁ ଆମେ ଚାହିଁଲେ ସେକ୍ସୁଆଲ୍ ଲାଇଫ୍ ଦେଇପାରିବା by doing penile implant surgery, ଯେଉଁଟାକୁ ଓଡ଼ିଆରେ କହିଲେ କୃତ୍ରିମ ଯୌନାଙ୍ଗ ରୋପଣ ଅପରେସନ୍।
ଏଇଟା ସବୁ ଡାଇବେଟିସ୍ ଲୋକଙ୍କ ପାଇଁ ଲାଗୁ?
ସବୁ ଡାଇବେଟିସ୍ ଲୋକଙ୍କର ହେବନି। ଡାଇବେଟିସ୍ ଗୋଟେ କାରଣ। ଯେମିତି କ'ଣ ଯିଏ ଗାଡ଼ି ଚଲାଉଛି ତାର ଆକ୍ସିଡେଣ୍ଟ ହେବ 100 ଉପରେ, କିନ୍ତୁ ଜୋରରେ ଗାଡ଼ି ଚଲାଇଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯାଏ।
ଅପରେସନଟା ଆପଣ ଯୋଉ ହୁଏ, କେତେ ଘଣ୍ଟା ହୁଏ, କ'ଣ?
ହଁ, ଏଇ ସର୍ଜରୀ ବିଷୟରେ ଆମେ କଥା ହେବା। ପ୍ରଥମେ ସର୍ଜରୀ କେଉଁମାନଙ୍କୁ ଦରକାର ଆମେ ଜାଣିଗଲେ ସର୍ଜରୀର। ତାପରେ ଆମେ ଜାଣିବା ଯେ କ'ଣ କରିବା। ଆମେ ପେନିସ୍ ମୂଳରେ ଛୋଟିଆ ଦୁଇଟା ଇନସିଜନ୍ ଦେଇକି ବା କାଟିକିରି ଆମେ କୃତ୍ରିମ ଯୌନାଙ୍ଗକୁ ଲଗେଇଥାଉ। ଏତଦ୍ୱାରା ପେନିସ୍ ବା ଲିଙ୍ଗର ରୂପରେ କୌଣସି ପ୍ରକାର ପରିବର୍ତ୍ତନ ହୁଏନି। ତା ରୂପ ଯେମିତି, ପେନିସ୍ର ସାଇଜ୍ ଯେମିତି ବାହାରୁ ଲୁକ୍ ଅଛି ସେମିତି, ତାର ନର୍ଭ ସପ୍ଲାଏରେ କିଛି ଚେଞ୍ଜେସ୍ ବହୁତ ଅଧିକା ହେଇଯାଏନି। ଯେମିତି ସେକ୍ସୁଆଲ୍ ସାଟିସ୍ଫ୍ୟାକ୍ସନ୍ ଯାହା ମିଳିବା କଥା ସେତିକି ମିଳିବ। ଯଦି ବାପା ହେବାକୁ ଚାହୁଁଥିବେ, ତାହେଲେ ବାପା ହେଇପାରିବେ ଏବଂ ତାର ପରିସ୍ରାରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ତାର ନେକ୍ସଟ ଆସିବା, ତାର କ'ଣ କ'ଣ ପ୍ରକାର ଇମ୍ପ୍ଲାଣ୍ଟ ଅଛି। ଇଣ୍ଡିଆନ୍ ଇମ୍ପ୍ଲାଣ୍ଟରୁ ନେଇକିନି ଫରେନ୍ ଇମ୍ପ୍ଲାଣ୍ଟ, 20 ଲକ୍ଷରୁ 20,000, 25,000 ଟଙ୍କାରୁ ନେଇକିନା 7.5 ଲକ୍ଷ ଟଙ୍କା ଯାଏଁ ଇମ୍ପ୍ଲାଣ୍ଟ ଅଛି। ପେସେଣ୍ଟ ନିଜ ସୁବିଧା ଅନୁସାରେ ଚୁଜ୍ କରିପାରିବେ।